ପେଟରେ ଲାତ ମାରିବା ଚଳିବ ନା। ଆରେ ଦୋକାନୀଙ୍କ ଜୀବିକା ଛଡେଇ ନବା ଚଳିବ ନା।
ଓଡ଼ିଶା ପ୍ଲସ୍ ଖବର ହିଁ।
କଟକ ଉଠା ଦୋକାନୀ ମହାସଂଘର ଆହ୍ୱାନ କ୍ରମେ ବାଦାମବାଡ଼ି ଲିଙ୍କ ରୋଡ ଓମ୍ପି ଛକ ରାଣୀହାଟର ଶହ ଶହ ଉଠା ଦୋକାନୀମାନେ ଏକାଠି ହୋଇ ପ୍ରତିବାଦ କରିବା ସହିତ କଲେଜ ଛକରୁ ପଦଯାତ୍ରାରେ ବାହାରି ମଙ୍ଗଳାବାଗଠାରେ ଏକାଠି ହୋଇଥିଲେ। ତାଙ୍କର ଦାବି ଥିଲା ଯେ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଥଇଥାନ କରିବା, ଭେଣ୍ଡିଂ ଜୋନ୍ କମିଟି ଗଠନ କରାଯିବା, ପୁରୀ ସହରରେ ଯେଉଁଭଳି ଭାବରେ ଉଠା ଦୋକାନୀମାନଙ୍କୁ କ୍ଷତିପୂରଣ ପ୍ରଶାସନ ପାଖରୁ ପ୍ରଦାନ କରାଗଲା, ଠିକ୍ ସେହିଭଳି କଟକରେ ମଧ୍ୟ ଉଠା ଦୋକାନୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ସେମାନେ ଦାବି ରଖିଛନ୍ତି। କଟକ ଉଠା ଦୋକାନୀ ମହାସଂଘର ସଭାପତି ଅମରେନ୍ଦ୍ର ମହାନ୍ତି 6 ମାସ ହେବ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଛି, ମାତ୍ର ଥଇଥାନ କରିବା ପାଇଁ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କେହି ଶୁଣୁନାହାନ୍ତି। କଟକ ଜିଲ୍ଲାପାଳ ଓ ସିଏମ୍ସି କମିଶନର ଆସି ଜାଗା ନିରୀକ୍ଷଣ କରିବା ପରେ ମଧ୍ୟ କୌଣସି ଭେଣ୍ଡିଂ ଜୋନ୍ ମିଳିପାରିନାହିଁ, ଯାହାର ପ୍ରତିବାଦରେ ଆଜି ଏକାଠି ହୋଇଛନ୍ତି ସବୁ ଉଠା ଦୋକାନୀମାନେ। ଯଦି ଆଗାମୀ ଦିନରେ ଆମ କଥା ପ୍ରଶାସନ ନ ଶୁଣନ୍ତି, ତେବେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ କଟକ ସହରକୁ ବନ୍ଦ କରିବୁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସାରା କଟକ ସହରର ଭାଇମାନେ ଆଜି ଏକାଠି ହେଇଛନ୍ତି। ଆମେ ବାରମ୍ବାର ସରକାରଙ୍କ କଥା କହିଛୁ। ସରକାର 2014 ମସିହାରେ ଯୋଉ ଆଇନ କରିଛି କେନ୍ଦ୍ର ସରକାର, ମୌଳିକ ଅଧିକାର ଆମେ ତିଆରି କରିଛି। ରାଜ୍ୟ ସରକାର 2015 ମସିହାରେ ଯୋଉ ଆଇନ କରିଛନ୍ତି ଉଠା ଦୋକାନୀଙ୍କ ପାଇଁ, ତା କାର୍ଯ୍ୟକାରୀ ହଉନାହିଁ। ଏବେ ଯୋଉ ଅଧିକାରୀମାନେ ଆସିଛନ୍ତି କ୍ଷମତାକୁ, ପ୍ରଶାସନକୁ, ସେମାନେ ପଢୁନାହାନ୍ତି, ଆଇନ ବି ପଢୁନାହାନ୍ତି। ଯଦି ଆଇନଟାକୁ ପଢନ୍ତେ, ଆମେ ଖରାରେ ଠିଆ ହେଇନଥାନ୍ତୁ। ଉଠା ଦୋକାନୀ ମାନଙ୍କର ମୌଳିକ ଅଧିକାର ଆମର ପୁରା ଜାତୀୟ ସ୍ତରରେ କିନ୍ତୁ ଆଇନ ଅଧିକରଣ ହେଇଛି, ଆଇନ ହେଇଛି ଯେ ଉଠା ଦୋକାନୀ ମାନଙ୍କୁ ଥଇଥାନ କରିବେ, ଉଚ୍ଛେଦ କରିବା କଥା ନୁହେଁ। ଯଦି ଉଚ୍ଛେଦ କରିବେ, ମାସକ ପୂର୍ବରୁ ଥଇଥାନର ବ୍ୟବସ୍ଥା କରିପାରିବେ। କିନ୍ତୁ କଟକ ସହର ସାରା ଉଚ୍ଛେଦ କଣ ଚାଲିଛି? ଯଦି ମାନେ ଏ ଅଧିକାରୀ ମାନେ ପାଠ ପଢିଥାନ୍ତେ, ତାକୁ ଉଚ୍ଛେଦ କରନ୍ତେ? ଆରେ ଉଚ୍ଛେଦ କରିବ କାହାକୁ? ଉଚ୍ଛେଦ କରିବ ଯିଏ ବେଆଇନ କାମ କରୁଛନ୍ତି। ମୋ ଉଠା ଦୋକାନୀ ମାନେ କଣ ବେଆଇନ କରୁଛନ୍ତି? ସେମାନେ ବ୍ୟବସାୟିକ ସୌନ୍ଦର୍ଯ୍ୟକରଣ, ସହରୀ ସୌନ୍ଦର୍ଯ୍ୟକରଣ ସାଇ। ଆପଣମାନେ କହୁନାହାନ୍ତି, ଆପଣମାନେ ଯଦି ଟିକେ ପରିବା ପାଇବେ କୋଉଠି ପାଇବେ? ଆପଣ ଜଗନ୍ନାଥଙ୍କ ମହାପ୍ରସାଦ ପାଇବେ କୋଉଠି ପାଇବେ? ନିର୍ମାଲ୍ୟ ପାଇବେ କୋଉଠି ପାଇବେ? ଜୋତାର ଫିତାଟା କୋଉଠି ପାଇବେ? ଏ ଉଠା ଦୋକାନ କୋଉଠି ପାଇବେ? ଉଠା ଦୋକାନଟା ଆମ ଓଡ଼ିଶାର, ଭାରତ ବର୍ଷ ନୁହେଁ, ସାରା ପୃଥିବୀର ଗୋଟେ କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ଉଠା ଦୋକାନ ଆଇନ କେନ୍ଦ୍ର ସରକାର କରିଛି। ଭାଇମାନେ, ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହୁଁଛି ଅଧିକାରୀମାନଙ୍କୁ, କଲେକ୍ଟରଙ୍କୁ କହୁଛି, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କହୁଛି, ସେମାନେ ପଢନ୍ତୁ ପାଠ। ଯଦି ନ ପଢିପାରେ ପଢିବେନି, ମୋବାଇଲରେ କିରି ପଢି ଦିଅନ୍ତୁ, ମୋବାଇଲରେ ଗୁଗୁଲକୁ ଯାଆନ୍ତୁ, କହିଦିଅନ୍ତୁ ଷ୍ଟେଟ୍ ଭେଣ୍ଡର୍ସ ଆକ୍ଟ 2014, ଭୋଟ କିରି ବାହାରି ପଡ଼ିବ। ଏ ଆମ ଆଗରୁ ଆମେ କଣ କହିବୁ? ବାସ୍, କେନ୍ଦ୍ର ସରକାର କହିଛି 2014 ମସିହାରୁ। ଆମେ ବାରମ୍ବାର କହିଛୁ। ଇଏ କଟକ ସହର ସାରା ଆଜ୍ଞା, ଆମେ କଟକ ସହର ସାରା ଭାଇମାନେ ବାରମ୍ବାର ମ୍ୟୁନିସିପାଲିଟି ଗଲୁଣୁ, କଲେକ୍ଟରଙ୍କ ପାଖକୁ ଗଲୁଣୁ, ରାଜ୍ୟ ସରକାର ପାଖକୁ ଗଲୁଣୁ, ଆଇନ ଅଦାଲତକୁ ଗଲୁଣୁ। ଆଜି ଆମେ ଶୋଭାଯାତ୍ରା ଯାଉଛୁ, ଧାରଣା ଦେବୁ, ଘଣ୍ଟା ଛକ ପାଖରେ ଧାରଣା ଦେବୁ।
ଥଇଥାନ ହଉଛି ରାଣୀହାଟର ସଂଘ ତରଫରୁ ଯୋଉଟା ଏଇଟା ହଉଛି, ଲୋକମାନଙ୍କ ପାଇଁ ଯୋଉ ଗଢା ଯାଇଥିବା ଘର କାହାକୁ ଥଇଥାନ କରାଯାଉନାହିଁ। ଯେହେତୁ ସେମାନେ ଭାଙ୍ଗିଛନ୍ତି ଭେଣ୍ଡିଂ ଦୋକାନ ସବୁ, ଉଠା ଦୋକାନୀ ପ୍ରତିଦିନ ଭାଙ୍ଗୁଛନ୍ତି, ତ ଥଇଥାନ ନାହିଁ, ଭାଙ୍ଗୁଛ କାହିଁକି? ମୋର ଦାବି ରହୁଛି, ଯୋଉ ଭାଇମାନେ ମୋର ଆଜି ରାଲି କରୁଛନ୍ତି, ପ୍ରତ୍ୟେକ ଭାଇମାନଙ୍କୁ ଥଇଥାନ କରାଅ ଆଉ ଭାଙ୍ଗିଛ ଯୋଉ ଜାଗା ତାଙ୍କୁ ସେଇ ସ୍ଥାନରେ ରଖାଯାଉ। ଦୂର ପାଖ ଲୋକଙ୍କୁ ଦୂରକୁ ହଟାନ୍ତୁନି, ଯୋଉକୁ ଦଉଛ ପାଖରେ ଦିଅ। ଆଉ ରାଣୀହାଟ ବସି ବାସିନ୍ଦାକୁ ମୁଁ କହିବି ଏତିକି, ଯେତିକି ଘର ବିଲ୍ଡିଂ ତିଆରି ହେଇଛି ସେତିକି ତାଙ୍କୁ, ଯୋଉ 100 ଲୋକ ଅଛନ୍ତି କି 50 ଲୋକ ଅଛନ୍ତି କି 60 ଲୋକ ଅଛନ୍ତି, ଯେତିକି ଲୋକ ଅଛନ୍ତି ତାଙ୍କୁ ସେଇଠି ଥଇଥାନ କରାଯାଉ। ତାଙ୍କ ମାନଙ୍କୁ ଦୂରକୁ ଦିଆଯାଉନି। ସେମାନେ କଣ ଦୂରରେ ଯାଇ କିଛି କରିପାରିବେ? ବାହାର ଲୋକ ଯଦି ରାଣୀହାଟରେ ପଶିବେ, ରାଣୀହାଟ ଲୋକ ଯିବେ କୁଆଡେ? ତାଙ୍କୁ ମୋର ଏତିକି ଅନୁରୋଧ ରହିବ ସରକାରଙ୍କୁ, ସେତିକି ମୋର ଦରକାର, ଥଇଥାନ କରାଯାଉ, ଭେଣ୍ଡିଂ ଜୋନ୍ ଦିଆଯାଉ।
ସରକାର ଯେମିତି କାନରେ ତେଲ ପକେଇକି ଶୋଇଛି। ଆମେ କଲେକ୍ଟରଙ୍କୁ ଘେରାଉ କଲୁ, କମିଶନରଙ୍କୁ ଘେରାଉ କଲୁ, ସିଡିଏ ରେ ଘେରାଉ କଲୁ। ସମସ୍ତେ କହିଲେ ଯେ ଆମେ ତୁରନ୍ତ ଥଇଥାନ କରିଦେବୁ। ଉଚ୍ଛେଦ ହେଲା, ସ୍ମାର୍ଟ ସିଟି ନାଁରେ ଉଚ୍ଛେଦ ହେଲା ଏବଂ ଯେଉଁମାନେ ଉଚ୍ଛେଦ ହେଲେ ସେମାନେ ବର୍ତ୍ତମାନ ସୁଦ୍ଧା କୋଉଠି ବସି ପାରୁନାହାନ୍ତି। ମିନିମମ୍ 5-6 ମାସ ହେଇଗଲାଣି। ଯେବେଠାରୁ ଆପଣଙ୍କର ଆରମ୍ଭ ହେଲା କଟକର ସ୍ମାର୍ଟ ସିଟି ରିନୋଭେସନ କାର୍ଯ୍ୟକ୍ରମ, ସେବେଠାରୁ ଉଠିବା ଆରମ୍ଭ ହେଇଛି। ଆପଣମାନେ ଜାଣିଥିବେ, ଯେ ଏଇ ଯୋଉ କାର୍ଯ୍ୟକ୍ରମ ଫଳରେ ଦୋକାନୀ ମାନେ ଯୋଉଭଳି ଭାବରେ ନିଜର ଜୀବିକା ହରେଇକିନି ଅର୍ଦ୍ଧାହାର ଅନାହାରରେ ବୁଲୁଛନ୍ତି, ତମେ ତାଙ୍କୁ ଋଣ ଦେଲ, ଭେଣ୍ଡିଂ ଲାଇସେନ୍ସ ଦେଲ, ସବୁ ଦେଲ, ସବୁ ଦେଲା ପରେ ତାଙ୍କୁ ଜାଗା ଖଣ୍ଡେ ଯୋଗେଇ ପାରୁନ। ଆମେ କହୁଛୁ, କେନ୍ଦ୍ରୀୟ ଆଇନ 2014 କହିଲା ଯେ ଆମର ସେଟା ଅଧିକାର, ସ୍ୱାଭିମାନର ସହିତ ଆମେ ରାସ୍ତା ଉପରେ ବେପାର କରିପାରିବୁ ଏବଂ ସୁପ୍ରିମକୋର୍ଟ ମଧ୍ୟ ସେଇ କଥା କହିଲା। କହିଲା ପରେ ବି ସରକାର ଏକଥାକୁ ଶୁଣୁନାହାନ୍ତି। ଟାଉନ ଭେଣ୍ଡିଂ କମିଟି ନାହିଁ, ଯିଏ ଆସୁଛି କଣ ଗୋଟେ କହିଦଉଛି। ଏବେ କଲେକ୍ଟର, କମିଶନର ଏବଂ ବିଧାୟକ, ସାଂସଦ ବୁଲିକିନି ଜାଗା ଚିହ୍ନଟ କଲେ, କହିଲେ 600 ଲୋକଙ୍କୁ ଆମେ ଦବୁ। କାହିଁ ଛଅଟା ଲୋକଙ୍କୁ ବି ଏପର୍ଯ୍ୟନ୍ତ ଦେଇପାରିଲେ ନାହିଁ, ଚୁପ୍ ହେଇ ବସିଛନ୍ତି।
ଡବଲ ଇଞ୍ଜିନ ସରକାର ଆସିଛି, କିଛି ତାର ଇଏ ପଡିନି?
ଡବଲ ଇଞ୍ଜିନର କଣ ହଉଛି ମୁଁ ଜାଣିନାହିଁ। ତଥାପି ଆମେ ଆଜି ଯୋଉ ଶୋଭାଯାତ୍ରାରେ ଯାଉଛୁ, ସେଥିରେ ଆମର ଦସ୍ତଖତ ସଂଗ୍ରହ ହବ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଠେଇବୁ ଏବଂ ଆମର ଅର୍ବାନ ମିନିଷ୍ଟର ଯିଏ ଅଛନ୍ତି ତାଙ୍କୁ ପଠେଇବୁ। ଯଦି ନହେଲା, ତାହେଲେ କଟକ ସହର ଅଚଳ କରିଦିଆଯିବ।
ଓଡ଼ିଶା ପ୍ଲସ୍ ଖବର ହିଁ।